ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା। ହରି କହୁଛନ୍ତି ଅର୍ଜୁନକୁ କଳିଯୁଗର ଭବିଷ୍ୟତର କଥା। କ'ଣ କହିଲେ? କହିଲେ ରାମରେ, କଳିଯୁଗରେ ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ନହିବେ, ଭଲ ଲୋକ ସଙ୍ଗେ କେହି ସଙ୍ଗ ହେବେ ନାହିଁ। ଉପହାସ କରି ମୋର ଭକତ ନିନ୍ଦିବେ, ଉଗ୍ର ହେବେ ହେ, ଉଗ୍ର ଲୋକେ ପାପେ ନାଶ ଯିବେ ହେ। କହିଲେ ବାବୁରେ, ଭଲ ଲୋକଙ୍କ ସଙ୍ଗରେ ସଙ୍ଗ ହେବେ ନାହିଁ, ଉତ୍ତମ ଲୋକ ସଙ୍ଗରେ ସଙ୍ଗ ହେବେ ନାହିଁ। ଉତ୍ତମ ଲୋକ କାହାକୁ କହିବା? କୋଟିଏ ଲୋକରୁ ଗୋଟିଏ ମନୁଷ୍ୟ ମିଳିବେ, କୋଟିଏ ମଣିଷ ବାଛିବ, ଉତ୍ତମ ଲୋକ ମିଳେ ଭଲେ। ଅଚ୍ୟୁତ କହିଲେ ରାମରେ, କୋଟିଏ ମନୁଷ୍ୟ ଭିତରୁ ଗୋଟିଏ ଉତ୍ତମ ଲୋକ ମିଳନ୍ତି। ଆଉ ସେ ଉତ୍ତମ ଲୋକର, ଭଲ ଲୋକର ଲକ୍ଷଣ କ'ଣ ନା, ସେ କେବେ ହେଲେ ଭୁଲକୁ କେବେ ହେଲେ, ଯେଉଁଟା ଧର୍ମ, ଯେଉଁଟା ଅଧର୍ମ, ଯେଉଁଟା ଅନୀତି, ଯେଉଁଟା ପାପ, ଇ ପଥରେ ସେ ଯାଏ ନାହିଁ, ଭଲ ମାର୍ଗରେ ସେ ଯାଏ। ଦୁନିଆ ପଛେ ଯାହା ହେଇଯାଉ, ସଂସାର ପଛେ ଓଲଟି ପଡ଼ୁ, ପରିସ୍ଥିତି ତା ଜୀବନରେ ଯାହା ଆସୁ, ଯେତେ ପ୍ରତିକୂଳ ପରିସ୍ଥିତିରେ ସେ ପଡ଼ିଲେ ସୁଦ୍ଧା କେବେ ହେଲେ ଭୁଲ ବାଟରେ ସେ ଯିବ ନାହିଁ। ତାକୁ ଉତ୍ତମ ଲୋକ ଆମେ କହିବା। ମନେ ପଡ଼େ ଏକ କଥା, ଗୋଟିଏ ଗ୍ରାମରେ କିଛି ବ୍ରାହ୍ମଣ ପରିବାର ରହୁଥିଲେ। ଆଉ ସେ ବ୍ରାହ୍ମଣ ପରିବାର ଭିତରେ ଜଣେ ଦରିଦ୍ର ବ୍ରାହ୍ମଣଟିଏ ଥିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଜାଣିଛେ ଏ କଥା। ପ୍ରତ୍ୟେକ ଦିନ କ'ଣ କରନ୍ତି ନା, ପଣ୍ଡିତମାନେ ବ୍ରାହ୍ମଣମାନେ ଅଗ୍ନିହୋତ୍ର କରନ୍ତି। ଅଗ୍ନିହୋତ୍ର ନ କରିବା ପର୍ଯ୍ୟନ୍ତ ସେ ଦିନ ଅନ୍ୟ କୌଣସି କାର୍ଯ୍ୟ କରନ୍ତି ନାହିଁ। ଏ ବ୍ରାହ୍ମଣ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ଏ କଥା ଆମେ ଜାଣିଛେ। ବ୍ରାହ୍ମଣର ପ୍ରଥମ କର୍ତ୍ତବ୍ୟ କ'ଣ ନା, ସ୍ନାନ ଶୌଚାଦି କର୍ମ ସମାପନ ପରେ ସେ କ'ଣ କରେ ନା, ଅଗ୍ନିହୋତ୍ର କରନ୍ତି। ଆଜି ବି ଅନେକ ଜାଗା ଆପଣ ଦେଖିବେ, ଆଜି ବୈଜ୍ଞାନିକମାନେ ଜାଣିଲେଣି, ରିସର୍ଚ୍ଚ କରି କରି ଜାଣିଲେଣି, ଭୂତତ୍ତ୍ୱବିତ୍ମାନେ ଆଜି ମଧ୍ୟ ଇ ସିଦ୍ଧାନ୍ତରେ ଉପନୀତ ହେଲେଣି ଯେ ଅନେକ ଜାଗା ଯେତେବେଳେ ଖୋଳା ଯାଉଛି, ସେଠି ଯଜ୍ଞ କୁଣ୍ଡମାନ ବାହାରୁଛି, ହୋମକୁଣ୍ଡ ଗୁଡ଼ିକ ବାହାରୁଛି। କାରଣ କ'ଣ ନା, ଆମର ପୂର୍ବଜମାନେ ପ୍ରତିଦିନ ଅଗ୍ନିହୋତ୍ର କରିକି ଦିନଚର୍ଯ୍ୟା କରୁଥିଲେ। ଦିନ ତମାମ ଯାହା କିଛି କର୍ମ କରୁଥିଲେ, ପ୍ରଥମ ସେ କର୍ମ ଗୁଡ଼ିକର ପ୍ରଥମ କର୍ମ ଥିଲା ତାଙ୍କର କ'ଣ? ଅଗ୍ନିହୋତ୍ର। ଅଗ୍ନିହୋତ୍ର କରୁଥିଲେ, ଯଜ୍ଞ କରୁଥିଲେ। ତେଣୁ ବ୍ରାହ୍ମଣ ପରିବାର ଯଜ୍ଞ କରୁଥିଲେ। ସେ ଦରିଦ୍ର ବ୍ରାହ୍ମଣଟି ପ୍ରତିଦିନ ଯଜ୍ଞ କରେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ ଯେ ସେଇ ସମୟରେ ଗୋଟେ ଘଟଣା, ଅଲୌକିକ ଘଟଣା ଘଟିଲା। କ'ଣ? ରାତି ଅଧରେ ଶୋଇଛନ୍ତି ଗୋଟିଏ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପରିବାର। ଏହି ସମୟରେ ବ୍ରାହ୍ମଣୀଙ୍କୁ ଯେତେବେଳେ ଏକ ଲାଗିଛି, ତା ସ୍ୱାମୀକି ସେ କହିଲା, ମୋତେ ଜୋରରେ ଏକ ଲାଗିଲାଣି, ମୁଁ ଯିବି କୁଆଡ଼େ? ନା କୁଆଡ଼େ ଯିବୁ, ବାହାରକୁ ଯା। ନା ନାଇଁ, ମୋତେ ବହୁତ ଡର ଲାଗୁଛି, ବାହାରକୁ ମୁଁ ଯାଇପାରିବିନି। ନା ତାହେଲେ କ'ଣ କରିବୁ? ନା କ'ଣ କରିବି ତୁମେ କହୁନ। ନା ଯା, ଯା ପାଖକୁ ଯା, ଘର ଭିତରେ କେଉଁଠି ଦେଖିକି ଜାଗା, ସେଠି ତୁ ଏକ କରିଦେ। ବ୍ରାହ୍ମଣୀ ଚାଲିଗଲା। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, କହିବାର ତାତ୍ପର୍ଯ୍ୟ ସେ ଦୈବାତ ଇ କଥା ଅନେକ କଥାକାରମାନେ କହନ୍ତି, ଆପଣମାନେ ଶୁଣିଥିବେ ଏ କଥା ଯେ ଇ ଶାସ୍ତ୍ର ବିରୁଦ୍ଧ କର୍ମ, ନୀତି ବିରୁଦ୍ଧ କର୍ମ ଅନେକ ସମୟରେ ଏ ସମାଜରେ ଅନେକ ମଧ୍ୟ ଜଣାରେ ହେଉ ଅଜାଣତରେ ହେଉ କରିଥିବାର ଆମର ଦୃଷ୍ଟିଗୋଚର ରହିଛି। ଆମେ ଶୁଣିଛେ କଥା ଯେ ଦୈବାତ ଅଜାଣତରେ ପରିସ୍ରା କରିଦେଇକି ଯେତେବେଳେ ଏକ କରିଦେଇକି ବ୍ରାହ୍ମଣୀ ଚାଲି ଆସିଲା, ସକାଳୁ ସକାଳୁ ଉଠିଲା, ଉଠିକି ଯାଇ ଦେଖିଲା ଯୋଗକୁ ଯେଉଁ ଜାଗାରେ ସେ ଏକ କରିଛି ସେ ଗୋଟେ ଯଜ୍ଞକୁଣ୍ଡ ଥିଲା, ସ୍ଥାପିତ ହେଇଥିଲା ନା ଯଜ୍ଞକୁଣ୍ଡ। ଆଗରୁ ଯଜ୍ଞକୁଣ୍ଡ ମାନେ ସ୍ଥାପନା ହେଉଥିଲା ବ୍ରାହ୍ମଣ ଘରେ ଘରେ। ଆଉ ସେ ଯଜ୍ଞରୁ ଯେତେବେଳେ ସେ କାଢ଼ିଦେଲା କ'ଣ ନା ଯଜ୍ଞର ଭସ୍ମ, ଦେଖିଲା ସୁନାମୁଣ୍ଡାଟିଏ ତା ଦେହରୁ ବାହାରିଛି। ବ୍ରାହ୍ମଣକୁ ଯାଇକି ତତ୍କ୍ଷଣାତ୍ ଦେଖିଲା, କହିଲେ ଜାଣିଛ, ଶୁଣିଲଣି ନା କ'ଣ ନା ଏଇ ଯଜ୍ଞକୁଣ୍ଡରୁ ମୁଁ ଯେତେବେଳେ ଯଜ୍ଞ ଭସ୍ମ କାଢ଼ୁଥିଲି ସକାଳୁ ସକାଳୁ ତୁମେ ହୋମ ତାପରେ କରିବ ନା, ଆଉ ଦୈବା ତ ଅଜାଣତ ମୁଁ କରିଦେଇଛି, ମୁଁ ତ ଅଜାଣତରେ କରିଦେଇଛି, ସେ ଭୁଲ ବଶତଃ ମୁଁ କରିଦେଇଛି, ଏକ କ'ଣ କରିବା? ଆଉ ତାକୁ ଆଉଥରେ ତୁମେ ଭଲକି ପରିଷ୍କାର ମାର୍ଜନା କରିବ, ତାକୁ ଭଲକି ପବିତ୍ର କରିବ, ତାକୁ ଭଲକି ସାଧନା ଆଦି ପବିତ୍ରୀକରଣ କ୍ରିୟା କରିବା ମାଧ୍ୟମରେ ତୁମେ ତାକୁ ପବିତ୍ର କରିଦେବ ହୋମକୁଣ୍ଡ। ଆଉ କିନ୍ତୁ ଇଏ ଗୋଟେ ସୁନା ମୁଣ୍ଡାଟି ପାଇଲା ନା, ସତେ ନା କ'ଣ? ସେ ସୁନା ମୁଣ୍ଡା ପାଇ ଘରେ ରଖିଲା। ତହିଁ ପରଦିନ ସେ ସୁନା ମୁଣ୍ଡାଟିକୁ ବ୍ରାହ୍ମଣ ଯେତେବେଳେ ବଣିଆ ନିକଟକୁ ଯାଇ ବିକେ, କହିଲା ଭାଇ ଏ ସୁନା ମୁଣ୍ଡାଟି କେଉଁଠୁ ଆଣିଲ? ପଣ୍ଡିତେ ଏ ସୁନା ମୁଣ୍ଡା ପାଇଲ କେଉଁଠି? କଥା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଘଟଣାବଳୀ ସେ କହିଦେଲା, ଏମିତି ଏମିତି ସବୁ ହେଇଛି। ଆଉ ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ କଥା ସେ ଗାଁ ସାରା ପ୍ରଚାର ହେଇଗଲା। ଇଏ ତ ଅଜାଣତରେ କରିଥିଲା ଏକ, କିନ୍ତୁ ସମସ୍ତ ବ୍ରାହ୍ମଣମାନେ ତାଙ୍କ ପତ୍ନୀମାନଙ୍କୁ କହିଲେ ଯେ ତୁମେ ହୋମକୁଣ୍ଡରେ ପରିସ୍ରା କରିବ, ଏକ କରିବ। ଆଉ ସୁନାମୁଣ୍ଡା ସକାଳୁ ବାହାରିଲା। ଏଇ ଯେଉଁ ଦରିଦ୍ର ବ୍ରାହ୍ମଣୀଟି ଥିଲା ସେ ଗ୍ରାମରେ, ତା ସ୍ତ୍ରୀ ମଧ୍ୟ ଆଉ ଶୁଣିଲଣି, ସମସ୍ତେ ଯାଇକି ହୋମକୁଣ୍ଡରେ ଏକ କରୁଛନ୍ତି ତାଙ୍କ ପତ୍ନୀମାନେ, ଆଉ ସକାଳୁ ସକାଳୁ ସୁନାମୁଣ୍ଡା ପାଉଛନ୍ତି, ଆଉ ମୁଁ ଟିକେ କଲେ ହୁଅନ୍ତା ନା? ନା ନା, ଇ କଥା ତୁ ତୁଣ୍ଡରେ ଧର ନା, ଇଏ ମହାପାପ। ଇ କଥା ମନ ଭିତରେ ଆସିବା ମଧ୍ୟ ମହାପାପ। ଆମେ ସେ କର୍ମ କରିବା ନାହିଁ ନା। କ'ଣ ତମେ ଏକୁଟିଆ ସଂସାର ବଦଳେଇ ଦେବ ନା? ତୁ ଜାଣିନାହୁଁ, ଇ କର୍ମ ଇଏ ଶାସ୍ତ୍ର ବିରୁଦ୍ଧ କର୍ମ, ନୀତି ବିରୁଦ୍ଧ କର୍ମ, ଧର୍ମ ବିରୁଦ୍ଧ କର୍ମ କରିବା ଉଚିତ ନୁହଁ। ଯେତିକି ବୁଝେଇଲେ ମଧ୍ୟ ବ୍ରାହ୍ମଣୀ ସହିତ ବ୍ରାହ୍ମଣର ଯୁକ୍ତି ହେଲା, କିନ୍ତୁ ଗାଁ ସାରା ସମସ୍ତେ ସୁନା ମୁଣ୍ଡା ପାଇ ଆଉ ଧୀରେ ଧୀରେ ବଡ଼ ଲୋକ ହେଇଗଲେ। ଇଏ ଦରିଦ୍ର ଅବସ୍ଥାରେ ଥାଏ। ସୁଧେଇ ଜାନି ଈଶ୍ୱର ବ୍ରାହ୍ମଣ ଦିନେ ବ୍ରାହ୍ମଣୀକି ବୁଝେଇଲା, କହିଲେ ତୁ ଜାଣିଛୁ ଧର୍ମ ରହିଛି, ସତ ଯେପର୍ଯ୍ୟନ୍ତ ସଂସାର ରହିଛି, ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ ବାବୁ,
କେବେ ନ ଲଙ୍ଘଇ।
ସତ୍ୟରେ ଚାଲିବୁ ତୋତେ ଦେଉଛି ବତାଇ,
ତୋତେ ଦେଉଛି ବତାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା।
ଜୟ।
ହରି କହିଛନ୍ତି ଅର୍ଜୁନକୁ ଦ୍ୱାପର ଯୁଗରେ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି କଳିଯୁଗର ଏ ବିବରଣୀ। ଆମେ ଆଲୋଚନା କରୁଥିଲେ ଏଇ କଥା। ସୁଧେୟାନୀ, ଧର୍ମ ଆଜି ସତରେ ରହିଛି, ଯେଉଁଠି ସତ ଅଛି ସେଇଠି ଧର୍ମ ଅଛି। ବ୍ରାହ୍ମଣ ବୁଝେଇଲା, କହିଲା ଦୁନିଆ ପଛେ ଯାହା ହେଇଯାଉ, ସଂସାର ପଛେ ଯାହା ହେଇଯାଉ, ଯିଏ ଯାହା କରୁ ସେଥିରେ ମୋର କ'ଣ ଅଛି, ମୁଁ ଏ ସତ୍ୟ ପଥ ଧର୍ମପଥରୁ ବିଚ୍ୟୁତ ହେବି ନାହିଁ। ନା ତମେ କ'ଣ ଧର୍ମ ବାଟରେ ଏକୁଟିଆ ରହିଲେ ସଂସାରରେ ଧର୍ମ ରହିବ, ସଂସାର ଠିକ୍ ରହିବ, ଇଏ ଦୁନିଆରେ ଠିକ୍ ରହିବ? ନା ହଁ, ଜଣେ ନା କେହି ନା କେହି ଜଣେ ଠିକ୍ ଆଜି ସମାଜରେ ଅଛି ବୋଲି ଏ ପୃଥିବୀରେ ଧର୍ମ ଅଛି। ଆଜି ସମାଜ କେତେ ଜଣଙ୍କ ପାଇଁ ଆଜି ଚାଲିଛି, କେତେ ଜଣ ଆଜି ଭଲ ଲୋକଙ୍କ ପାଇଁ ଏ ଦୁନିଆ ଆଜି ଚାଲିଛି, କେତେ ଜଣ ମହତ ଲୋକଙ୍କ ପାଇଁ ଆଜି ଧର୍ମ ସଂସାର ଅଛି। ଆଉ ଯଦି ଧର୍ମ ନଥାନ୍ତା ତାହେଲେ ଦିନ ରାତି ହୁଅନ୍ତା ନାହିଁ, ଜାଣିଛ ନା? ଯଦି ଧର୍ମ ନଥାନ୍ତା ତାହେଲେ ଚନ୍ଦ୍ର ସୂର୍ଯ୍ୟ ଉଦିତ, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତେ ନାହିଁ, ଆତଜାତ ହୁଅନ୍ତା ନାହିଁ। ଯଦି ସଜନୀ ଲୋ, ଯଦି ଏ ସଂସାରରେ ଧର୍ମ ନଥାନ୍ତା, ସତ ନଥାନ୍ତା, ଠିକ୍ ନଥାନ୍ତା, ତାହେଲେ ପୃଥିବୀ ଶସ୍ୟ ଦିଅନ୍ତା ନାହିଁ। ଯଦି ଧର୍ମ ନଥାନ୍ତା ସଜନୀ ଲୋ, ମେଘମାନେ ବର୍ଷା କରନ୍ତା ନାହିଁ।
କିଛି ଲୋକଙ୍କ ପାଇଁ ତ ଦୁନିଆ ଚାଲିଛି ନା, କିଛି ଭଲ ଲୋକଙ୍କ ପାଇଁ ଏ ସଂସାର ଚାଲିଛି। ଆଉ ତୁ କାହିଁକି ସେମିତି ଭାବୁଛୁ? ନା ତାହେଲେ ତମେ କ'ଣ ଭଲ ଲୋକ? ତମେ ନିଜକୁ ଭଲ ଲୋକ ଭାବୁଛ, ଧର୍ମବନ୍ତ ଲୋକ ଭାବୁଛ? ତମରି ପାଇଁ ଗାଁରେ ଏଭଳି କର୍ମ ହେଲେ ମଧ୍ୟ ଗାଁରେ ସମସ୍ତେ ଠିକ୍ ଠାକ୍ ହେଇ ଅଛନ୍ତି, ବଡ଼ ଲୋକ ହେଇଯାଇଛନ୍ତି, ସୁଖ ଶାନ୍ତିରେ ଅଛନ୍ତି ତମରି ପାଇଁ। ଆମେ ଏକୁଟିଆ ଦରିଦ୍ର ହେଇ ଅଛେ, ତମ ପାଇଁ ସମସ୍ତେ ଭଲରେ ଚଳୁଛନ୍ତି। ନା, ମୁଁ ସେ କଥା କହିପାରିବିନି ସଜନୀ ଲୋ, ସେ କଥା ମୁଁ ତୋତେ କହିପାରିବି ନାହିଁ। କିନ୍ତୁ ମୁଁ ଜାଣିଛି କିଛି ଭଲ ଲୋକଙ୍କ ପାଇଁ ଧର୍ମ ରହିଛି, ନହେଲେ କିଛି ଭଲ ଲୋକଙ୍କ ପାଇଁ ଏ ପୃଥିବୀ ରହିଛି, ସଂସାର ରହିଛି। ଆଉ ମୁଁ ତା ଭିତରେ ଭଲ ଲୋକ କି ମୁଁ ସେ କଥା କହୁଛି? ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ବ୍ରାହ୍ମଣ ତହିଁ ପରଦିନ ସକାଳୁ ସକାଳୁ ସ୍ତ୍ରୀକି ଧରି କହିଲା, ସଜନୀ ଲୋ, ଆମେ ଟିକେ ପଡ଼ିଶା ଗାଁକୁ ଯିବା, ଟିକେ ଭିକ୍ଷା କରିବା। ଭିକ୍ଷା କରି ଯାହା ଆଣିବା ସେଇଥିରେ ଆମର ଆଜି ଦିନର ପରିବାର ପ୍ରତିପୋଷଣ ହେଇଯିବ। ଗାଁ ବାହାରକୁ ଯାଇଛନ୍ତି ତ ହଠାତ୍ ଗାଁରେ ନିଆଁ ଲାଗିଗଲା। ହଠାତ୍ ଗାଁ ସାରା ନିଆଁ ଲାଗିଗଲା। ସେ ବ୍ରାହ୍ମଣ ଶାସନ ଗାଁରେ ସମସ୍ତଙ୍କ ଘର ହୁତୁ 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 ହେଇ ଜଳୁଥାଏ। ଦୂରରୁ ବ୍ରାହ୍ମଣ ବ୍ରାହ୍ମଣୀ ଦେଖିଲେ। କହିଲା ବ୍ରାହ୍ମଣୀ, କହିଲା, ଏ ଦେଖିଲଣି, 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 ପଛକୁ ଟିକେ ଚାହାଁ, ଦେଖିବ ନା କ'ଣ ଆମ ଗାଁଟା କ'ଣ ହୁତୁ ହୁତୁ ହେଇ ଜଳୁଛି ନା ସତ ନା କ'ଣ? ନା ହଁ, ହେଇ ଦେଖ, ହୁତୁ ହୁତୁ ହେଇ ଜଳୁଛି। ଆମେ ଭିକ୍ଷା କରିବାକୁ କ'ଣ ଯିବା? ଚାଲ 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 ଚାଲ, ଫେରିକି ଯିବା, ଗାଁକୁ ଯିବା। କ'ଣ ଆମ ଘର ଅବସ୍ଥା କ'ଣ ହେଲାଣି ଦେଖିବା ସେଠି। ଯେତେବେଳେ ଗାଁକୁ ଫେରିଛନ୍ତି, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ବ୍ରାହ୍ମଣର ପାଦ ଯେତେବେଳେ ଗାଁରେ ପଡ଼ିଯାଇଛି, ଧୀରେ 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 ସେ ଗାଁ ସାରା ଯେଉଁ ଅଗ୍ନି ବ୍ୟାପି ଯାଇଥିଲା, ସେ ଅଗ୍ନି ଟିକେ ପ୍ରଶମିତ ହେଇଗଲା, ଅଗ୍ନି ନିର୍ବାପିତ ହେଇଗଲା, ଅଗ୍ନି ବୁଝିଗଲା, ଅଗ୍ନି ଶାନ୍ତ ହେଇଗଲା, ଅଗ୍ନି ଲିଭିଗଲା। ପାଦ ଦବା କ୍ଷଣି ନିଜ ଘର ପାଖରେ ଯେତେବେଳେ ଯାଇକି ପହଞ୍ଚିଲେ, ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହେଇଗଲା। ରେ ପଣ୍ଡିତେ, କି କି କଥା! ଆମ ଗାଁ ସାରା ସମସ୍ତଙ୍କ ଘର ଜଳିଯାଇଛି, ଜଳି ପଡ଼ି ପାଉଁଶ ହେଇଛି, ଆମ ଘର ଚାଳ ଘରଟି ଅକ୍ଷତ ଅବସ୍ଥାରେ ଅଛି, ଇଏ କିଭଳି କଥା? ନା, ଧର୍ମ ରହିଛି। ନିଜର ପ୍ରଶଂସା କଲା ନାହିଁ, କହିଲା ସଂସାରରେ ଧର୍ମ ଥିବାରୁ ଆମେ ଧର୍ମ ବାଟରେ ଥିଲେ, ନୀତି ବାଟରେ ଥିଲେ, ଅସତ ବାଟରେ ନଥିଲେ, ଆମେ ଖରାପ ବାଟରେ ନଥିଲେ, ଆମେ ଶାସ୍ତ୍ର ବିରୁଦ୍ଧ କର୍ମ କରିନଥିଲେ, ନୀତି ବିରୁଦ୍ଧ କର୍ମ କରିନଥିଲେ, କିନ୍ତୁ ଆମ ଘରଟି ରହିଲା ଏ ଧର୍ମ ବଳ ଯୋଗୁଁ, ଆଉ କିଛି ନୁହଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଏମାନେ ହେଉଛନ୍ତି ମହତ ଲୋକ। ଯେତେ ପ୍ରତିକୂଳ ପରିସ୍ଥିତି ସେମାନଙ୍କ ଜୀବନରେ ଆସିଲେ ସୁଦ୍ଧା କେବଳ ଧର୍ମ ପଥରୁ, ନୀତି ପଥରୁ, ଆଦର୍ଶ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ମନେ ରଖନ୍ତୁ ଏ କଥା। ଦୁନିଆ ପଛେ ଯାହା ହେଇଯାଉ, ସମାଜ ପଛେ ଯାହା ହେଇଯାଉ, ଦୁନିଆ ପଛେ ଯାହା ହେଇଯାଉ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁଦେବ କହିଛନ୍ତି, ଅପେକ୍ଷା କରି ରୁହ, ଗୋଟେ ଭଲ ସମୟ ଆଗକୁ ଆସୁଛି, ଗୋଟେ ସୁବର୍ଣ୍ଣ ଯୁଗ ଆଗକୁ ଆସୁଛି, ରାମରାଜ୍ୟ ଆଗକୁ ଆସୁଛି। ତୁମେ ସେଇଭଳି ଭଲ ହେଇଯା, ନିଜ ବିଚାରକୁ ପରିବର୍ତ୍ତନ କର, ନିଜର ଚିନ୍ତନକୁ ପରିବର୍ତ୍ତନ କର, ନିଜର ଆଚାର ବିଚାରକୁ ପରିବର୍ତ୍ତନ କର, ନିଜ ଦିନଚର୍ଯ୍ୟାକୁ ଶୃଙ୍ଖଳିତ କର। ଆଗାମୀ ଯୁଗ ପୁରା ଭଲ ସମୟ ଆସୁଛି, ଆଗାମୀ ଯୁଗ ସତ୍ୟ ଯୁଗର ହେବ, ରାମରାଜ୍ୟର ହେବ। ମୋର ଗୁରୁଦେବ ଏ କଥା ଆଶ୍ୱାସନା ବାଣୀ ମାଧ୍ୟମରେ କହିଛନ୍ତି, ନୀତି ବାଣୀ ମାଧ୍ୟମରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁନିଆ ଯାହା ହେଇଯାଉ, ଭଲ ଲୋକଙ୍କର ପ୍ରଶଂସା ସବୁବେଳେ ରହିଛି। ଦୁନିଆ ପଛେ ଯାହା ହେଇଯାଉ, ଭଲ ଲୋକ ଯିଏ, ମହତ ଲୋକ ଯିଏ, ଉତ୍ତମ ଲୋକ ଯିଏ, ତାଙ୍କର ହିଁ ଯୁଗେ ଯୁଗେ ତାଙ୍କର ଜୟଗାନ ହେଇଛି। ତାକୁ ସମାଜ ପ୍ରଶଂସା କରୁ ବା ନ କରୁ, ଦୁନିଆ ତାର ପ୍ରଶଂସା କରୁ ବା ନ କରୁ, ଦୁନିଆ ତାକୁ ସମ୍ମାନ ଦଉ ବା ନ ଦଉ, ଦୁନିଆର ଲୋକମାନେ ତାର ଆଦର କରନ୍ତୁ ନା ବା ନ କରନ୍ତୁ, କିନ୍ତୁ ଇତିହାସର ଶୂନ୍ୟ ଅକ୍ଷରରେ ଏମାନଙ୍କର ନାଁ ଲେଖି ହେଇ ରହିଥିବ, ଇତିହାସରେ ଏମାନଙ୍କର ନାଁ ରହିଯାଇଥିବ। ବୁଦ୍ଧ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ସେ ଗୋପବନ୍ଧୁ ହୁଅନ୍ତୁ, ମହତ ପୁରୁଷ, ଉତ୍ତମ ଲୋକ ଏଇମାନେ, ଏମାନଙ୍କୁ ଆଜି କ'ଣ ଦୁନିଆ ମନେ ରଖେନି? ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ମାରିଦେଲେ, ଆଜି ଦୁନିଆ ତ ତାର ପୂଜା କରୁଛି। ଯେଉଁମାନେ ମାରିଛନ୍ତି ତାଙ୍କ ନାଁ ନାହିଁ, ତାଙ୍କ ନାଁ ବାଇବେଲରେ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ନାଁ ରହିଛି, ବୁଦ୍ଧଙ୍କର ନାଁ ରହିଛି। କିନ୍ତୁ ବୁଦ୍ଧଙ୍କୁ ଯେଉଁମାନେ ନିନ୍ଦା ଅପମାନ ଦେଉଥିଲେ ତାଙ୍କ ନାଁ ଇତିହାସରେ ନାହିଁ, ନୁହେଁ? ତେଣୁ ଏଇମାନଙ୍କୁ ଦୁନିଆ ମନେ ରଖିବ, ଏମାନେ ଉତ୍ତମ ଲୋକ। ଅଚ୍ୟୁତାନନ୍ଦ ସେଇ କଥା କହିଲେ, ତୁମେ ସେଇ ଉତ୍ତମ ଲୋକର ସଙ୍ଗ କର, ଭଲ ଲୋକର ସଙ୍ଗ କର, ଭଲ ହେବ। ସତସଙ୍ଗ କର, ସତ୍ସଙ୍ଗୀ ହେଲେ ତୁମେ ଈଶ୍ୱର ପ୍ରାପ୍ତ କରିବ, ଈଶ୍ୱରକୁ ଅନୁଭବ କରିବ। କୁସଙ୍ଗୀ ହେଲେ ତୁମର ଅଧପତନ ହେଇଯିବ, ତୁମର ପତନ ହେଇଯିବ। ଦୁନିଆରେ ତୁମର ଆଦର ହେବ ନାହିଁ, ଦୁନିଆ ତୁମକୁ ସମ୍ମାନ ଦେବ ନାହିଁ, ସମାଜ ତୁମକୁ ଆଦର କରିବ ନାହିଁ। ତେଣୁ ତୁମେ ସତ୍ସଙ୍ଗୀ ହୁଅ, ଉତ୍ତମ ଲୋକର ସଙ୍ଗ କର। ଉପହାସ କରି ମୋର ଭକତ ନିନ୍ଦିବେ। ଆଉ ଉତ୍ତମ ଲୋକର ସଙ୍ଗ ସଂସାରରେ ଲୋକମାନେ ହେବେନି। ରାମରେ କ'ଣ କରିବେ ନା ଉପହାସ କରିକି, ଏଇ ଉତ୍ତମ ଲୋକମାନଙ୍କୁ ଉପହାସ କରି, ଏ ଭକ୍ତମାନଙ୍କୁ ଉପହାସ କରି ମୋ ଭକ୍ତମାନଙ୍କୁ ନିନ୍ଦା କରିବେ ଏ କଳିଯୁଗର ଲୋକମାନେ। ମନେ ରଖ, ଏଇ ଘଟଣା ଆଗକୁ ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଯିଏ ମୋ ଭକ୍ତକୁ ନିନ୍ଦା କରୁଥିବ, ମୋର ଲୋକକୁ ନିନ୍ଦା କରୁଥିବ, ଭକତ କଷଣ ମୁହିଁ ସଇ ଅବଶ୍ୟ ଦିଆଇ ଦଣ୍ଡ, ଅବଶ୍ୟ ଦିଆଇ ଦଣ୍ଡ, ହେ ସୁଜନେ, ଅବଶ୍ୟ ଦିଆଇ ଦଣ୍ଡ। ମୋର କିଏ ନିନ୍ଦା କରୁ, ମୋତେ ଅପମାନ ଦଉ, ଭଗବାନ କହିଲେ ମୁଁ ସହିଯିବି, କିନ୍ତୁ ମୋ ଭକ୍ତକୁ କିଏ ନିନ୍ଦା କରିବ, ଅପମାନ ଦେବ, ମୁଁ ସହିପାରିବି ନାହିଁ। ତାର ଅଧପତନ ହେବ ଆଉ ଉଗ୍ର ହେବେ। ହେ ଉଗ୍ରେ ଲୋକେ ପାପେ ନାଶ ଯିବେ। ଯେ ମୋ ଭକ୍ତକୁ ନିନ୍ଦା କରିବ, ସେଇ ଭକ୍ତକୁ ନିନ୍ଦା କରିବାର ପାପ ଯୋଗୁଁ ସିଏ ସବୁ ପାପରେ ନାଶ ହେଇଯିବେ, ଆଉ କ୍ଷଣେ ନାଶ ହେବେ ଆଉ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ହରି ଅର୍ଜୁନ ଚଉତିଶା।
ଜୟ।
ହରି କହିଛନ୍ତି ଅର୍ଜୁନକୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି କଳିଯୁଗର ଇଏ ଭବିଷ୍ୟତ କଥା, କଳିଯୁଗର ସାମାଜିକ ବ୍ୟବସ୍ଥା ଏଇଭଳି ହେବ। ହେ ସୁଧୀଜନେ, ଆଉ ଉପହାସ କରି ମୋର ଭକତ ନିନ୍ଦିବେ, ଉଗ୍ର ହେବେ, ଅତି ଉଗ୍ର ହେଇଯିବେ, କାହାକୁ ମାନିବେ ନାହିଁ। ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ମାତିବେ ମଦନ ଭୂଷୁଣ୍ଡା ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା।
ମାତିବେ ମଦନ ଭୂଷୁଣ୍ଡା ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା।
ମାତିବେ ମଦନ ଭୂଷୁଣ୍ଡା ପୃଥ୍ୱୀ ହୋଇବ ଗୋଳଗୁଣ୍ଡା। ଇଏ ମଦନ ଭୂଷୁଣ୍ଡା ମାତିବେ ନୁହେଁ, ନିଜ ହାତରେ ନିଜେ ଚଉଦପା, ନିଜ ହାତରେ ନିଜେ ଚଉଦପା, ଅର୍ଥାତ କାହାକୁ ମାନିବେ ନାହିଁ। ପୃଥ୍ୱୀ ହୋଇବ ଗୋଳଗୁଣ୍ଡା। ଏଣୁ ଇବେ ଅଳପାୟୁଷ ପାପେ ସକଳେ ଯିବେ ନାଶ।
ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ।
କହିଲେ ବାବୁରେ, ଏଣୁ ହୋଇବେ ଅଳ୍ପ ଆୟୁଷ। ଆଜି କଳିଯୁଗରେ ସମସ୍ତେ ଅଳ୍ପ ଆୟୁଷ ହେଇନାହାନ୍ତି କି? ପୁରୁଣା କାଳିଆ ଲୋକ ଆପଣ ଦେଖିବେ, ଶୁଣୁଛନ୍ତି ତ ମାଳିକା ବଚନ, ଇଏ ପ୍ରତ୍ୟକ୍ଷ କଥା, ଆପଣ ଅନୁଭବ କରୁଥିବେ, ଅନୁଭବ ଆପଣ କରୁଥିବେ। କ'ଣ ଅନୁଭବ କରୁଥିବେ? ଆପଣ ଦେଖିବେ ପୁରୁଣା କାଳିଆ ଲୋକମାନେ ଯେଉଁମାନେ ସବୁ 110, ମୋ ଜେଜେ 95 ବର୍ଷ ବଞ୍ଚିଥିଲେ। ଆଜିକାଲି କୁହାକୁହି ହେଉନାହାନ୍ତି କି? ସେତେବେଳେ କିଭଳିଆ ଖାଦ୍ୟ ଆମେ ଖାଉଥିଲୁ, କିଭଳିଆ ଖାଦ୍ୟ ଆମେ ଖାଉଥିଲୁ, ସାର ମସଲା ଯୁକ୍ତ ଖାଦ୍ୟ ନୁହଁ, ସାର ମସଲା ଏତେ ଖାଦ୍ୟରେ ଦିଆଯାଉନଥିଲା। ଆଜି ଦେଖନ୍ତୁ ସବୁଥିରେ ସାର ମସଲା ଦିଆଯାଉଛି ନୁହେଁ? ଚାଷୀଟି ଯେତେବେଳେ ବିଲରେ ଚାଷ କରୁଛି ସିଏ ସାର ମସଲା ଦେଉଛି, ଏପଟେ ବାଇଗଣରେ ବିଭିନ୍ନ ପ୍ରକାର ଔଷଧ ପକାଉଛେ, ଭେଣ୍ଡି ହେଉ ପନିପରିବା ହେଉ ବିଭିନ୍ନ ପ୍ରକାର ପନିପରିବାର ଔଷଧ ଦିଆଯାଉଛି ନୁହେଁ? ତେଣୁ ସାର ମସଲା ଯୁକ୍ତ ଖାଦ୍ୟ ଆମେ ଖାଇଲେ ନୁହେଁ, ପ୍ରେଷ୍ଟିଜାଇଜ ତା ଦେହରେ ବହୁତ। ତେଣୁ ମହାପୁରୁଷ କହିଲେ ସେ ଖାଦ୍ୟ ଆମେ ଖାଇବା ଯୋଗୁଁ ଆମର ଅବସ୍ଥା ଆଜି କ'ଣ ହେଇଛି, ପରିସ୍ଥିତି ଦେଖୁନାହାନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟିଏ ବୋହୂଟିଏ ଅଟା ଚକଡ଼ୁଥିଲା। ଅଟା ଚକଡ଼ିବା ସମୟରେ ଶାଶୁ ବୁଢ଼ୀଟି ତାର ଦୂରରେ ଠାକୁର ପୂଜା କରୁଥାଏ। ଏଇ ସମୟରେ ଗୋଟେ କୁଆଟେ ଆସି ବୋହୂଟି ଅଟା ଯେଉଁ ଚକଡ଼ୁଥିଲା, ଶାଶୁ ମାଆଟି ଡାକିଲା, କହିଲା ମା ଲୋ, ଟିକେ ଶଙ୍ଖଟା କେଉଁଠି ଅଛି ଦେଇଦେଲୁ। ବୋହୂ ଶଙ୍ଖ ଶାଶୁ ବୁଢ଼ୀକି ଦେବାକୁ ଯାଇଛି, ଏଇ ସମୟରେ କୁଆଟେ ଆସି ଅଟା ଚକଡ଼ାରୁ ଖୁମ୍ପାଇ ନେଇ ପଳେଇଗଲା। ବୋହୂ ଆସି ଦେଖେ ତ କୁଆଟେ ଅଟା ଚକଡ଼ାରୁ ଖୁମ୍ପାଇ ନେଇକି ପଳେଇ ଯାଉଛି। ଏଇ ସମୟରେ ବୋହୂ ବିକଳରେ କାନ୍ଦିଲା। ଆଉ ଶାଶୁ ବୁଢ଼ୀ କହିଲା ମା ଲୋ, ଇଲି କ'ଣ ହେଲା? ନା ମା, ମୁଁ ତୁମକୁ ଶଙ୍ଖ ଦେବାକୁ ଯାଇଥିଲି, ଏଇ ସମୟରେ ଗୋଟେ କୁଆଟେ ଆସି ଅଟା ଚକଡ଼ାରୁ ଖୁମ୍ପାଇ ନେଇ ପଳେଇଗଲା। ନା ଅଟା କ'ଣ ଘରେ ନାହିଁ, ସେ ଅଟା ଚକଡ଼ା ଗୋରୁ କୁଣ୍ଡରେ ପକେଇ ଦେ, ଆଉ ଅଟା କିଛି ନେଇ ତୁ ଚକଡ଼ି ଦେ। ନା ମା, ମୁଁ ସେ କୁଆ ଯେଉଁ ଅଟା ଚକଡ଼ା ଖୁମ୍ପାଇ ନେଇଗଲା ସେଇ ପାଇଁ କାନ୍ଦୁନି। ନା କ'ଣ ପାଇଁ କାନ୍ଦୁଛୁ? ନା ଆଜିକୁ ଅନେକ ବର୍ଷ ତଳେ ମୁଁ ଯେତେବେଳେ ବାହା ହେଇନଥିଲି, ତୁମ ଘରକୁ ଆସିନଥିଲି, ଝିଅ ହେଇଥିଲି, ଛୋଟିଆ ଥିଲି, ମୋ ମା ମୋତେ ଦେଇଥିଲା ଏଭଳି ଅଟା କିଛି ଚକଡ଼ିବାକୁ, ମୁଁ ଅଟା ଚକଡ଼ୁଥିଲି। ମୋ ମା ମଧ୍ୟ ଆଜି ଯେମିତି ତୁମେ ମୋତେ ଶଙ୍ଖ ଦେବା ପାଇଁ ଡାକିଲ, ସେଇଭଳି ମୋ ମା ମୋତେ କୌଣସି କାମରେ ସେ ସମୟରେ ହଠାତ୍ ଡାକିଲା। ମୁଁ ମାଆର ଡାକ ଶୁଣି ଯେତେବେଳେ ମାଆକୁ ପାଖକୁ ଯାଇଛି, ସେ ସମୟରେ ଆଜି ଯେମିତି କୁଆ ଖୁମ୍ପାଇ ନେଇକି ପଳେଇଗଲା, ସେଦିନ ମଧ୍ୟ ଗୋଟେ କୁଆଟେ ଆସିଥିଲା, ଅଟା ଚକଡ଼ାରୁ ଖୁମ୍ପାଇ ନେବାକୁ ବାହାରିଥିଲା, କିନ୍ତୁ ଅଟା ଚକଡ଼ାରୁ ଖୁମ୍ପାଇ ନେଇପାରିଲା ନାହିଁ। ନା କାହିଁକି ନା ତା ଥଣ୍ଟଟା ସେ ଅଟା ଚକଡ଼ାରେ ଲାଗିକି ରହିଗଲା। ଏତେ ଅଠାଂଶ, ଏତେ ପ୍ରାଣ ପୋଷଣ ତତ୍ତ୍ୱ ସେ ଅଟାରେ, ଏତେ ପୋଷଣ ତତ୍ତ୍ୱ ଥିଲା, ଅଠାଂଶ ଥିଲା, ସେ କୁଆର ଥଣ୍ଟଟି ଅଟା ଚକଡ଼ାରେ ଲାଗିକି ରହିଲା, ସେ ଛଡ଼େଇ ପାଇଲା ନାହିଁ। କିନ୍ତୁ ଆଜି ଏଇ ଯେଉଁ ଅଟା ଚକଡ଼ା, ୟା ଦେହରୁ ସେ ଖୁମ୍ପାଇ ନେଇକି ପଳେଇଗଲା, ତା ଥଣ୍ଟଟା କାହିଁ ଲାଗି ରହିଲାନି? ଅର୍ଥ ସେଦିନର ଅଟାରେ ଯେଉଁ ପୋଷଣ ତତ୍ତ୍ୱ ଥିଲା, ଆଜିର ଏ ଅଟାରେ ଗହମରେ ଆଉ ସେ ପୋଷଣ ତତ୍ତ୍ୱ ନାହିଁ, ଆଉ ସେ ଅଠାଂଶ ନାହିଁ। ସେଇଥିପାଇଁ ମୁଁ କାନ୍ଦୁଛି। ଏ ଖାଦ୍ୟକୁ ଯଦି ମୋ ସ୍ୱାମୀ ଖାଇବେ, ତୁମେ ଖାଇବ, ମୋ ଶ୍ୱଶୁର ଖାଇବେ, ମୋ ପିଲାମାନେ ଖାଇବେ, ତାହେଲେ ତାଙ୍କର ସ୍ୱାସ୍ଥ୍ୟରେ କ'ଣ ଉନ୍ନତି ଘଟିବ? ସ୍ୱାସ୍ଥ୍ୟର ଉନ୍ନତି ନୁହଁ, ଅବନତି ଘଟିବ। ତେଣୁ ଅଳ୍ପାୟୁଷ ହେବେ। ଆଜି ଯେଉଁ ଅଳ୍ପାୟୁଷ ହେଇଛନ୍ତି କଳିଯୁଗର ଲୋକମାନେ, ଆଗରୁ 120, 130 ଏଇଭଳି ଲୋକ ବଞ୍ଚୁଥିଲେ, ଆଜି 60, 70 ଯଦି ଘୁଷୁରି ଘୁଷୁରିକି ଯାଉଛନ୍ତି ରୋଗ ବ୍ୟାଧି ଫଳରେ। ଯଦି କିଏ ବଞ୍ଚୁଛନ୍ତି 80 ବର୍ଷ, ଘୁଷୁରି ଘୁଷୁରି ରୋଗ ବ୍ୟାଧି ଫଳରେ। ନିରୋଗ ଜୀବନଯାପନ ଆଜି କେହି କରୁ ନାହାନ୍ତି, ଆଉ ଥିବାର ମଧ୍ୟ ଆମେ ଦେଖୁନାହାନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ସେ ଯେକୌଣସି କାରଣ ଯୋଗୁଁ ହଉ, ପାପ ଯୋଗୁଁ ହଉ, ତାପ ଯୋଗୁଁ ହଉ, ଅଳ୍ପାୟୁଷ କଳିଯୁଗର ଲୋକମାନେ ହେଇଯିବେ, ପାପେ ସକଳେ ନାଶ ହେବେ। ଆଉ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆଜିର ମାଳିକା ବଚନରେ ଆମେ ଏଇ ବିଷୟ ଆଲୋଚନା କଲେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହରି ଅର୍ଜୁନ ଚଉତିଶା। ଆଉ ସେ ହରି ଅର୍ଜୁନ ଚଉତିଶାର ପଦଟେ କ'ଣ ନା, କଳିଯୁଗରେ ଉତ୍ତମ ଲୋକର ସଙ୍ଗେ ସଙ୍ଗ ନ ହୋଇ ଉପହାସ କରି ଭକ୍ତ ନିନ୍ଦା କରିବେ ଏବଂ ମଦନ ଭୂଷୁଣ୍ଡା ମାନେ ମାତିବେ, କେହି କାହାକୁ ମାନିବେ ନାହିଁ, ଶାସ୍ତ୍ର ବଚନକୁ ନିନ୍ଦା କରିବେ, ଏଣୁ ଅଳ୍ପାୟୁଷ ହୋଇ ପାପରେ ସକଳରେ ବିନାଶ ହେଇଯିବେ। ଏଇ ଘଟଣା ତୁମେ ଦେଖିବ। ହେ ରାମଚନ୍ଦ୍ର ଯାହା କହିଥିଲେ ଆଜି ୟାକୁ ସୁନ୍ଦର ଭାବରେ ମଧ୍ୟ ସତ ହେଇଛି, ଏ ଘଟଣା ସତ ହେଇଛି, ଆମେ ଦେଖୁଛେ ନୁହେଁ। ତେଣୁ ହେ ସୁଧୀଜାନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି। ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।